ଆମର ପଶ୍ଚିମ ଓଡ଼ିଶାରେ ତଥା ଓଡ଼ିଶାରେ ଏନ୍ତା ଅନେକ ଜାଗା ଅଛେ ବୁଲା କିନ୍ଦ୍ରା କରବାର୍ ଲାଗି, ପିକନିକ୍ କରବାର୍ ଲାଗି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରବାର୍ ଲାଗି। ହେଲେ ଏବେ ବି କିଛି ଜାଗା ଏନ୍ତା ଅଛେ ଯେନ୍ଟାକି ଲୋକ୍ ଜାନି ନି ପାରବାର୍, ମାନେ ଲୋକ୍ ଇନକେ ଆସବାର୍ ଲାଗି ଭିଲ୍ ମାନେ ଖବର ନି ପାଇବାର୍। ଆଉ ଆଜି ଆମେ ଆସିକରି ପହଞ୍ଚି ଯାଇଛୁଁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ମାଉଲିବେନା ଗାଁନେ ଥିବାର ପିକୋଲ୍ ଘୁଘର୍, ଯେନ୍ଟାକି ମାଉଲିବେନାନୁ ପିକୋଲ୍ ଗାଁକେ ଆସନ୍ ଆଉ ଇ ପିକୋଲ୍ନୁ ଜଙ୍ଗଲ ଦେଇକରି, ଜଙ୍ଗଲ ରାସ୍ତା ଦେଇକରି ଇନକେ ଆବାର୍ ଲାଗି ପଡ଼୍ସି। ତ ଇ ପିକୋଲ୍ ଘୁଘର୍ ବାବଦେ ଅନେକ କିଛି ଜାନ୍ମା ଆଜି ଇ ଭିଡ଼ିଓ ନେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଳେ। ପିକୋଲ୍ ଘୁଘର୍ ଇଟା ହଉଛେ ଗୋଟେ ୱାଟରଫଲ୍ ଆଉ ଗୋଟେ ପିକନିକ୍ ସ୍ପଟ୍, ଯେନ କି ପର୍ବପର୍ବାଣୀ ମାନକେ ବେଶୀ ଦୂରୁ ତ ଦୂରୁ ଏଛେନ୍ ନୁହେଁ ଜାନିପାରନ୍। ଇ ଗାଁ ଆଖେ ପାଖେ ଯେନ୍ ଗାଁ ମାନେ ଅଛେ ସେନୁ ଲୋକ୍ ଆସୁଛନ୍, ପିକନିକ୍ କରୁଛନ୍। ଇ ପିକୋଲ୍ ଘୁଘରଟା ଅରେନ୍ ଜଙ୍ଗଲ୍ ଭିତରେ ଅଛେ। ପାହାଡ଼ ପର୍ବତ, ଗଛ ଲତା, କୋଇଲିର କୁହୁ କୁହୁ ଶବଦ ଆଉ ଝରଣାର ଧାରେ ଧାରେ ମନ ମୋହି ନଉଛେ। ଇନିର୍ ପାଏନ୍ଟା ବହୁତ ଥଣ୍ଡା, ସେଥିର୍ ଲାଗି ଆଘ ଲୋକ୍ ଇତାକେ କଣ୍ଟିଆ ପାଏନ୍ ବୋଲି ବି କହୁଥିଲେ ଆଉ ଏବେ ପିକୋଲ୍ ଘୁଘର୍ ନାଁରେ ପରିଚିତ ହେଇପାରିଛେ। ଇ ପାନିର୍ ଧାରାଟା କେଭେ ନାଇଁ ଶୁଖେ, ସବୁବେଲେ ଝରୁଥିସି। ସେଥିର୍ ଲାଗି ଇ ପାଖର ଆଖର ଗାଁର ଲୋକେ ଇ ପାଏନ୍କେ ବ୍ୟବହାର କରିକିରି ଗାଧୁଛନ୍, ବୁଡ଼ୁଛନ୍, ଖାଉଛନ୍, ପିଉଛନ୍ ଆଉ ତାର୍ ସାଙ୍ଗେ ସାଙ୍ଗେ ଚାଷ୍ ବି କରୁଛନ୍। ପର୍ବପର୍ବାଣୀ, ଉସତ ଆନନ୍ଦ ଦିନ ମାନକେ ଇନ ଲୋକ୍ ପିକନିକ୍ କରବାର୍ ଲାଗି ଆସୁଛନ୍। ଆଉ ଇ ଜାଗାକେ ଆସବାର୍ ଲାଗି ହେଲେ ଝାରସୁଗୁଡ଼ା ଠାନୁ NH 49 ଦେଇକରି ଲଖନପୁର ଆସବାର୍କେ ପଡ଼୍ସି। ସେଠାନୁ ଇ ପିକୋଲ୍ ଗାଁଟା 9 କିଲୋମିଟର। ପିକୋଲ୍ ଗାଁନୁ ଜଙ୍ଗଲ ରାସ୍ତାରେ କିଛିଟା ବାଟ ଆସିଲା ପରେ ଦେଖବାର୍କେ ପାଇବେ ଆପଣମାନେ ପିକୋଲ୍ ଘୁଘର୍। ଆମେ ଏଇ ପିକୋଲ୍ ଘୁଘର୍ ବିଷୟରେ ତ ବେଶୀ କିଛି ନି ଜାନି, ଯେତ୍କି ଜାଣିଥିଲୁ ଆପଣମାନଙ୍କୁ ଜଣାଲୁ। ହେଲେ ଇନେ ଯେନ୍ ବାସିନ୍ଦା ଅଛନ୍ ଇ ଗାଁର, ତାହାକୁ ପଚରେ କରି ବୁଝମା ଯେ ଏଇଠାନେ ତାପନେ କେନ୍ତା ରହୁଛନ୍ ଏତ୍କି ଜଙ୍ଗଲ ଭିତରେ ଆଉ ଇନକେ କେଭେ କେଭେ ଲୋକମାନେ ପିକନିକ୍ କରବାର୍ ଲାଗି ଆସନ୍, ଏଇଟା କେନ୍ତା କରି ମାନେ ଏତ୍କି ଲୋକ୍ ଜାନଲେ, ତାପରେ ସରକାରଙ୍କ ଦ୍ୱାରା କେନ୍ତା ସବୁ ହେଲା ଆଉ ବହୁତ କିଛି କଥା। ତ ଏବେ ଯେଉଁ ସେ ଗାଁକେ ଯିମା ଆଉ ଗାଁ ଲୋକନୁ ପଚରେ ବୁଝମା ଆଉ କିଛି କଥା। ତ ଆମେ ପିକୋଲ୍ ଗାଁର କିଛି ବାସିନ୍ଦାକୁ ଭେଟିଛୁଁ, ଆସୁନ୍ ପଚରେ ବୁଝମା ଏ ପିକୋଲ୍ ଘୁଘର୍ ବିଷୟରେ। ତ ଆଜ୍ଞା ନମସ୍କାର।
ନମସ୍କାର, ଠିକ୍ ଅଛି।
ଆପଣଙ୍କର ନାଁଟା?
ରତ୍ନମଣି ବନଛୋର।
ବେଲେ ଇ ପିକୋଲ୍ ଘୁଘରଟା ଯେନ୍ ଅଛେ, ମାନେ ଏଇଟା କେନ୍ତା କରି ଏଠାନେ ପାଏନ୍ ପୁନା ସବୁ ଆସିଲା ଆଉ ଲୋକ୍ କେନ୍ତା କରି ଜାନଲେ ଏଇଟା?
ଏଇଟା ତାର ମାନେ ସୃଷ୍ଟିଟା ହେଇଛେ ବିକ୍ରମ ଖୋଲ ଯେନ୍ କହେସୁଁ, ସେ ଜାଗାରୁ ପାଏନ୍ ବାହାରିଛି।
ବାହାରିଛେ।
ସେନୁ ଆସିକିରି ଘୁଘରରେ ଆମର ପଡ଼ିକିରି ଇଟା ଆମର ଧନୀରାମ ଦଦା ପାଣି ସୁବିଧାର ଲାଗି କର୍ମା ତାସ୍ ବୋଲି ସେନେ ପଥର କାଟଲେ ଆଉ ବାନ୍ଧିକିରି ହେନୁ ଅରେଇକିରି ପାଏନ୍ ଅନା ହେଲା, ତାସ୍ କରାଗଲା। ପୁଅ ପରଜା ସବେ ରହିକିରି ଇନେ ତାସ୍ ବାସ୍ କରିକିରି ଖାଇ ପିଇକିରି ଅଛୁଁ। ଆଉ ଏନ୍ତା ସୁଶି ତ ଚଲୁଛୁଁ ଏନ୍ତା। ଆଉ କିଛି ଅସୁବିଧା ବି ଥିଲା ଯେ ଏଛେନ୍ ଟିକେ ଟିକେ ଖାଲି ହେଇଛେ।
ଧନୀରାମ ପ୍ରଧାନ ଯେନ୍ କହିଲେ ହେଟା କିଏ?
ଏଇଟା ଆମର ମାଲିମେନାର ଗନ୍ତିଆ ଆଇନର।
ହଁ।
ହଁ, ଏଇଟା ତାର ଜାଗା।
ବେଲେ ସେ ସବୁ ଏଇଟା କରିଥିଲେ?
ହଁ, ସେ କରିକିରି ମରିଗଲାନ ଏଛେନ୍। ସେ ଏଇନେ ଆନିକିରି ସମକୁ ବସେଇକିରି ଇଟା ହେତି ଦୂରୁ ପାଏନ୍ ଆସିକିରି ତାସ୍ ବାସ୍ କରିକିରି କାଟିକିରି ଖଏଣ୍ ଏଇଟା ଥାଇକିରି ତାପରେ କରିକିରି ଜାଗାଥି ରହିଛୁଁ।
ଓହୋ, ବେଲେ ଇଟା ଯେନ୍ ଏତେ ଲୋକ୍ ଏଛେନ୍ ପିକନିକ୍ କରି ଆସୁଛନ୍, ମାନେ କେନ୍ତା କେଭୁଁ ଜାନଲେ ଏଇଟା ସବୁ ଏନ୍ତା ଗୋଟେ ପିକୋଲ୍ ଘୁଘର ଅଛି ବୋଲି?
ଇଟା ନି ହେଲେ ବି ଇଟା ବରଷ 8-10 ହଉଥିବା, ଟିକେ ଟିକେ ଜାନୁଛନ୍।
ବେଲେ ସରକାର ଦ୍ୱାରା ଏଛେନ୍ କାଣା କାଣା ସବୁ ଏଠାନେ ସୁବିଧା କଲେନ?
ସରକାର ଦ୍ୱାରା ତ କାଣା କରିଛେ, ବାଟ ଟିକେ ନେବାର୍ ଲାଗି କରୁଥିଲେ ଯେ ରେଞ୍ଜ ଫରେଷ୍ଟର ମନା କରିଛନ୍।
ଓହୋ।
ନହେଲେ ଘୁଘରକେ ଅମରି ଥିତା। ଆଉ ଫେର୍ ବି ହେଇଛେ ଯେ ବିକ୍ରମ ଖୋଲ ବି ରୋଡ଼ ଯିବା ଆଉ ଘୁଘରକେ ବି ରୋଡ଼ ଯିବା ବୋଲି ଇଟା ପ୍ରସ୍ତାର କରିକିରି କହୁଛନ୍ ଆମର ଏଇ ବ୍ଲକ ନେ। ସେଟା କେମିତି ଯିବାଟା ଆମେ ତ ଅଜଣା, ଟିକେ ନି ଜାନିପାରୁ।
ବେଲେ ଇନେ ଯେନ୍ ଲୋକ୍ ବାକ୍ ଭିଡ଼ ହେସନ୍, ଭୋଜି ଖାଇ ଖୁଆ ଯାଏସନ୍, ସେଟା କେଭେ କେଭେ ମାନେ ଆଏସନ୍?
ଇ ଭୋଜି ଖିଆଟା ତାର ମାନେ ଏଥିର୍ ଧରା ନି ରହେବାର୍, କିଏ ଶୁକ୍ରବାର ରହୁଛେ, କିଏ ବୁଧବାର ରହୁଛେ।
ବେଶୀ ଭିଡ଼ କେଭେ ଆଏସନ୍?
ଇ ଭେଟଟା ଆମର୍ ମକ୍ସିର୍ ଏ ପୁଷ ତି ବେଶୀ ଭିଡ଼ ଅଛି ଟିକେ।
ଓହୋ, ବେଲେ ଇନ ତ ସମସ୍ତେ ଏବେ ଜାନଲେନ, ମାନେ ଅନେକ ଲୋକ ହେନ୍ତା ବି ଅଛନ୍ ନୁହେଁ ଜାନନ୍। ବେଲେ ଆଉ କାଣା କାଣା ସୁବିଧା ହେବାର କଥା?
ଇନେ ସୁବିଧା ବେଲେ ଆମର୍ କାଣା ଏଇଟା ସୁବିଧା ହେଲେ ଇ ତିନିଟା ଜାଗା ସୁବିଧା ହେବାର କଥା। ଗୋଟେ ଝାମ୍ପି ଦର ଅଛେ, ସେଟା ଗୋଟେ ବଡ଼ ଦରଟେ।
ଓହୋ।
ସେନେ ବି ଗୋଟେ ସୁବିଧା ହେଲେ ଗୋଟେ ଆମର ଗୋଟେ ପୃଥିବୀର ଇନର ଆମର ପିକୋଲର ମଜାର ଗୋଟେ ସୁନ୍ଦର ଦିଶବାର ବାଗିର ଜାଗା ମାନେ ଅଛେ। ଝାମ୍ପି ଦର ଗୋଟେ, ବିକ୍ରମ ଖୋଲ ଗୋଟେ, ଘୁଘର ଗୋଟେ, ଇ ତିନିଟା ଜାଗାତେ ଆମର କିଛି ମରାମତି ହେଇକିରି ଯଦି ବି କିଛି ହେଲେ ଗୋଟେ ଉନ୍ନତିଟା ହେଲେ ଲୋକ ପାଞ୍ଚ ଲୋକ ଆସିକିରି ଦେଖିକିରି ଯାଇପାରିବେ ବାଗିର ସୁବିଧା ଅଛି ଇଟା ଆମର୍ ଏତ୍କି ହେଲେ।
ଆଉ ଟିକେ ହେବାର୍ କଥା, ଲେକିନ୍ ଏବେ ବି ଆଘର୍ ନୁ ଏବେ ବହୁତ ବି ସୁବିଧା ହେଲାନ, ଇନକେ ରୋଡ ଆସଲାନ, ଆଉ ସେନ୍କେ ଯେନ୍ ଅଛେ ଟିକେ ମାତ୍ର ବାକି ଅଛେ ବିଲ୍ ସେଟା।
ହଁ, ଆସୁଛେ। ହଁ, ସେ ରୋଡ଼ ମନକେ ଟିକେ ନେଇଯାଏ, ନହେଲେ ଏଛେନ୍ ଟିକେ ବହୁତ ଆଇଲାନ, ଲାଇନ୍ ବି ଆଇଛେ ଆର୍ ରୋଡ଼ ବି ଆସ୍ଲାନ, ନହେଲେ ବହୁତ ଅସୁବିଧା ଥିଲୁ ବି।
ହଁ। ଏଛେନ୍ ଆମେ ଛୁଆମାନେ ଗୁଡ଼ା ତ ଆସୁଥିଲେ ପଢ଼ି କରି ଯେ ଭିଲ୍ ପଚରାଲୁ, ଇ ଗାଁନେ ସ୍କୁଲଟେ ନାଇନ, ମାନେ ସେମାନେ 2-3 କିଲୋମିଟର ଛୋଟ ଛୋଟ ଛୁଆମାନେ ପଢ଼ି ଭିଲ୍ ଯାଉଛନ୍।
ହଁ, ପୁରା ଇନୁ ଆମର୍ ଭଇଁସାମୁଡ଼ାକେ ହେଲେ ବି 3-4 କିଲୋମିଟର ହେବା। ହେଁ, ବୋଲେ ସେ ଛୁଆ ଗୁଡ଼ା 2, 4 ନୁ ପ୍ରଥମ ଏ ଅଙ୍ଗନବାଡ଼ି ନୁ ବି ଯିବାର୍କେ ପଡ଼ୁଛେ, ଯିବାର୍କେ ପଡ଼ୁଛେ।
ଅଙ୍ଗନବାଡ଼ି ନୁ ବିଲ୍ ଯିବାରେ ପଡୁଛେ। ବେଲେ
ଅସୁବିଧା ହେତ୍କି ଆମର୍ ହେଇଯାଉଛେ। ବୋଲେ ଏକ୍ଲା ଲାଗି ତ ନି ହୁଏ ବୋଲି ଆମେ କଲେ କଲେ ତୁନ୍ ପରିଛୁଆଁ କାଁ କର୍ମୁ ବୋଲି।
କାଣା ହେଲେ କର୍ମା?
ହଁ, ହେତ୍କି ଲାଗି।
ହଁ, ବେଲେ ଇଟା ତମେ ଏଇ ଏତ୍କି ଜଙ୍ଗଲ ଭିତରେ ରହୁଛ, ମାନେ ଏଛେନ୍ ତ ଟିକେ ଟିକେ ସୁବିଧା ହେଲାନ, ଆଘ ବହୁତ ବହୁତ ବର୍ଷ ରହୁଛ, ବହୁତ ବହୁତ ଜଙ୍ଗଲ ଥିଲା।
ଆଉ ବହୁତ ଜଙ୍ଗଲ ମୋର୍ ଇନର୍।
ବେଲେ ଏଛେନ୍ କେନ୍ତା ଲାଗ୍ସି ତମକୁ?
ହଁ,
ଆଗରୁ ରହି ଆସୁଛ, କେନ୍ତା ଲାଗ୍ସି?
ଇନେ ଦେଖ, ମୋର୍ ଜନମ୍ ଏ।
ହଁ।
ହେଁ, ଆଦେ 60, 65, 66 ବରଷ ହେଲାନ ଇ ଜାଗାଥି ରହିକିରି ଆମର୍ ଏଛେନ୍ ସବୁ ସୁବିଧା ହେଇଯାଇଛେ କତ। ଆମେ ରହି ରହିକିରି ଆମକୁ ଭଲ୍ ଲାଗୁଛେ, ନାହେଲେ ଏନେ ଅଖଲିଆ ଲୋକଟେ ଥୋଡ଼େ ରହିବେ କାଁ ଜଙ୍ଗଲ ଭିତରେ? ଏଇନେ ମୁଇଁ ଏକ୍ଲା ଥିଲି, କିଏ ନି ଥାଇ ମୋର୍।
ନି ରହନ୍। ହଁ, ଏକଲା ଇ ଯେନ୍ ଗାଁଟେ ଅଛେ।
ହଁ, ଇଟା ଏଛେନ୍ ଆଇଛନ୍ କାଲିର, ନାହେଲେ ଇଟା ମୋର୍ ଏକ୍ଲାରେ। ଇନେ ମୋର୍ ବୁଆ ମା ମରିଗଲେ କି ଏକ୍ଲା ଇନେ ରହି ରହି ଏରିଆ ଯେନ୍ଚି ଆମର୍ ଲଖନପୁର ପିକୋଲ ହେଲା ପରେ ଭଇଁସାମୁଡ଼ା ପିକୋଲ ତ ଗାଁ ହେ। ବୋଲେ ହେତ୍କି ଦିନୁ ମୁଇଁ ଇନେ ଏକ୍ଲା ଅଛେ, ଜନମ୍ କରମେ ମୋର୍, ଆଉ ଇଟା ସବେ ଜାନୁଛନ୍ ମୋର୍।
ତ ଭାଇ, ତମର୍ ନା କାଣା?
ବଣ୍ଟି ସା।
ବେଲେ ତମେ ଇ ପିକନିକ୍ ଯେନ୍ ହଉଛେ ହେଟା ତମେ ଇନକେ ଲୋକ୍ ବାକ୍ ଯେନ୍ ଆଏସନ୍, ବେଲେ ଇ ପାଖେ ଆଖେ ଦୁକାନ ଦୁକନି ଅଛେ?
ପିକୋଲ ଗାଁରେ ଗୁଟେ ଅଛେ, ଛୋଟିଆଟେ ଦୁକାନ ଅଛେ, ନିହେଲେ ଲଖନପୁରରେ ଅଛି।
ମାନେ ଇ ଯେନ୍ ବେଲେ ଯିଏ ବି ଇନକେ ପିକନିକ୍ ଆସବାର୍ କଥା, ମାନେ ସବୁ ସାମାନ ପତ୍ର ନେଇକରି ଆସବାର୍ କଥା ନି, ନାହେଲେ ଇନ ତ କିଛି ନି ମିଲେ ହେନ୍ତା।
ସାମାନ ନେଇକରି ଆସୁଛନ୍ ସମସ୍ତେ।
ବେଲେ କେଭେ କେଭେ ଏଇଠାନେ ଭିଡ଼ ହେସି?
ନୂଆ ବରଷରେ ଭିଡ଼ ହଉଛେ, ଆଉ ଯଦି ଫ୍ୟାମିଲି ଟାଇମ୍ରେ ବେଲେ ପୁଷ୍ପୁନିରେ ଆସୁଛନ୍, ବୁଲି ଆସୁଛନ୍।
ବେଲେ ତମେ ଏଇ ଦର୍ଶକମାନଙ୍କୁ କାଣା କହିବାର୍ ଲାଗି ଚାହୁଁଛ? ମାନେ ଇନକେ ଆସବାର୍ କଥା ଥରେ ନିଶ୍ଚୟ ଲୋକ ଇନକେ ଭୋଜି ଖାଇ ଆଉ ଇନେ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟଟା ଅଛେ ସେଟା ଉପଭୋଗ କରି କରି ଯିବାର କଥା।
ଆସବାର୍ କଥା।
ସମସ୍ତେ ଜାନବାର କଥା ଯେ କି ଆମର ଏରିଆ ବି ଏତେ ବଢ଼ିଆ ଜାଗାଟେ ଅଛେ ବୋଲି। ତ ଆଜ୍ଞା, ଆଉ କାଣା କହିବାର୍ ଲାଗି ଚାହିଁବେ?
ଆଉ କାଣା କହେମି ଆଜ୍ଞା, ଏତ୍କି ତ ଆମର୍ ସୁବିଧା ଅସୁବିଧାଟା ହନୁ ଆଇଛେ, ଆଉ ଏତ୍କି ବତରେ ଅଛୁଁ। ଛୁଆମାନଙ୍କର ଆମର୍ ଯେନ୍ଟା ଅଛି ତା ସୁବିଧାଟା ହେତ୍କି ତ ଏକ୍ଲା ଲାଗି ନି ହୁଏ ବୋଲି ଆମେ ସେଟା କିଛି ନି କର୍ବାର୍।
ଆମେ ଆଘ କାଳେ ଆମେ ଯେନ୍ତା ଜି ଆସୁଥିଲା ହେନ୍ତା, ଲେକିନ୍ ଏବେ ଯେନ୍ ନୂଆ ଛୁଆମାନେ ବାହାରୁଛନ୍ ତାକର୍ ଲାଗି ହେଲେ ସୁବିଧା ଟିକେ ନି ହେଲେ ସେମାନେ କେନ୍ତା କରବେ ନି କେଁ?
ହଁ, ବୋଲେ ସେ ସୁବିଧା ଟିକେ ଏକ୍ଲା ଲାଗି ନି ହୁଏ ବୋଲି ଆମେ କରୁଛୁଁ, ଲଢ଼ୁଛୁଁ ବି।
ହଁ, ଲଢୁଛୁ ଭିଲ୍।
ହଁ, ଲଢ଼ୁଛୁଁ ବି, କରୁଛୁଁ ବି, ଯେନ୍ ଯେନ୍ କହେବାର୍ କଥା।
ଆମର ଚ୍ୟାନେଲ୍ ଆଡ଼ୁ ଭିଲ୍ ସମସ୍ତଙ୍କୁ ଇଟା ଆମେ ଯେନ୍ ନୁହେଁ ଜାନନ୍ ଯେ ମାନେ ତାହାକୁ ଜଣାବାର୍ ଲାଗି ଚାହୁଁଛୁ, ମାନେ ଏନ୍ତା ଭିଲ୍ ଗାଁ ଅଛେ ଯେନ୍ଠାନେ କି ଏବେ ତକ୍ ଭିଲ୍ କିଛି ସୁବିଧା ନୁହେଁ, ଆଉ ଏନ୍ତା ଭିଲ୍ କିଛି ମାନେ ବଢ଼ିଆ ଜାଗା ଅଛେ ଯେନ୍ଟା କି ଲୋକଲୋଚନକେ ଆସି ନି ପାରବାର୍, ଏତେ ବଢ଼ିଆ ପିକୋଲ୍ ଘୁଘରଟେ ଅଛେ।
ନାଇଁ,
ଚାହୁଁଛ କି ଆଉ ଲୋକ୍ ଭିଲ୍ ଜାନୁନ୍ ବୋଲି? ଆଉ
ହଁ, ଜାଣିଲେ ଭଲ୍ ହେ ବୋଲି ଆମେ ଭାବିଛୁଁ। ଲୋକ୍ ବାକ୍ ଆସିକିରି ଖାଇ ପିଇକିରି ଯିବାଟା ଭଲ୍ ହେ ବୋଲି ଯୋଉ ଭାବିଛୁଁ।
ତମକୁ ଭିଲ୍ ବହୁତ ବଢ଼ିଆ ଲାଗତା କି ଆମର ଏତ୍କି ଗାଁ ଗହଲିକେ ସହରର ଲୋକମାନେ ଭିଲ୍ ଏତେ ବେଲେ ତମକୁ ବି ନିଜକେ ବଢ଼ିଆ ଲାଗତା।
ହଁ, ବଢ଼ିଆ ଲାଗ୍ବା, ଆଉ ଲାଗୁଛେ ବି, ଆଉଛନ୍ ବି ହେତ୍କି। ହଁ।
ତ ଯେନ୍ତାକି ସିଧାସଳଖ ଭାବେ ଆମେ କଥା ଲାଗୁଥିଲା ଇନେର୍ ଗ୍ରାମବାସୀ ମାନଙ୍କର ସାଙ୍ଗେ, ଆଉ ସେମାନେ ବି କହୁଛନ୍ ଯେ ଯେତେ ସୁବିଧା ହେଲାନ ତ ହେଲାନ, ଆଉ ଟିକେ ସରକାରଙ୍କ ଦ୍ୱାରା ଯଦି କିଛି ହେଇପାରତା ହେଲେ ବହୁତ ବଢ଼ିଆ ଲାଗତା, ଆଉ ଆମକୁ ବି ଆସିକରି ଇନକେ ଆଜି ବହୁତ ବଢ଼ିଆ ଲାଗଲା। ତ ଆମର୍ ସାଙ୍ଗେ ଅଛନ୍ ଇ ଗାଁର ଆଉ ଜଣେ ବାସିନ୍ଦା, ଆସୁନ୍ ପଚରେ ବୁଝମା ତାହାକୁନୁ ଆଉ କିଛି। ତ ଆଜ୍ଞା ନମସ୍କାର, ଆପଣଙ୍କର ନାଁଟା କାଣା?
ନମସ୍କାର। ବାର୍ନାବାସ ମୁଣ୍ଡୁ।
ବେଲେ ଇ ଗାଁ ଯେନ୍ ପିକୋଲ୍ ଘୁଘରଟା ଅଛେ ସେଟା ମାନେ କେଭେନୁ ଲୋକ୍ ଜାନଲେ?
ଏ ପିକୋଲ୍ ଘୁଘର୍ ବୋଲି ଆଗ ଲୋକମାନେ ଜାନି ନେଇଥାଇ, କାହିଁକି ଯେହେତୁ ଆମର ଏଇ ଯେନ୍ ମଝି ମଝିରେ ଯେନ୍ ବୋର୍ଡ଼ ମାନେ ଦେତେଲ୍ ଗଲେ, ସେତ୍କି ବେଲେ ଲୋକମାନେ ଜାଣିଲେ ଯେ ଘୁଘର୍ ରାସ୍ତା ଇନେ ଯିବା ସେନେ ଯିବା ବୋଲି ଗୁଟେ ସେମାନେ ସାଇନ୍ ବୋର୍ଡ଼ ଦେତେଲ୍ ଗଲେ ବୋଲି ଲୋକମାନେ ଜାଣିପାରିଲେ ଯେ ଏଖେନ୍ ଘୁଘର୍ ଏ ବୋଲି।
ହଁ। ବେଲେ ଲୋକମାନେ ଇନ କେଭେ କେଭେ ଭିଡ଼ ହେସନ୍?
ଲୋକମାନେ ଏ ବର୍ଷନୁ ବହୁତ ଭିଡ଼ଟା ହଉଛନ୍। ଆମର୍ ଏଇ ଭୋଜି ଭୁଜା ଖାଇବାର୍ ଲାଗି ବହୁତ ଆସୁଛନ୍ ଆଉ ଦେଖି ବି ବହୁତ ଆସିଲେନୁ।
ବେଲେ ସରକାରଙ୍କର ଦ୍ୱାରା ତ ଅନେକ ଜିନିଷ ନ ସୁବିଧା ହେଲାନ, ଆଉ କାଣା କାଣା ଟିକେ ହେଲେ ଭଲ୍ ଲାଗତା?
ଆଉ ମାନେ ଘୁଘର୍ କି ଯିବାର୍ ଲାଗି ମାନେ ଇନୁ ରାସ୍ତା ଟିକେ ଫରେଷ୍ଟ ଡିପାର୍ଟ ନାଇଁ ଛାଡ଼ଲେ।
ଓହୋ।
ମାନେ ନାଇଁ ଛାଡ଼ଲେ ମତଲବ କାଣା ଗଛ ଅଛି ଆମର ପଶିକି ନି ଦଉଁ ମାନେ ଜଙ୍ଗଲକେ ବୋଲି କହିଲେ ବେଲେ ଇ ରୋଡ଼ଟା ବନ୍ଦ ହେଇଯାଇଛି, ନାଇଁହେଲେ ଘୁଘର୍ ଯାଏ ଯିବାର ତ ଏଇ ରାସ୍ତାଟା ଥିଲା।
ବେଲେ ମାନେ କେନ୍ତା ଲାଗୁଛେ ଏଠାନେ ଲୋକ୍ ଆଇଲେ ଭଲ୍ ଲାଗୁଛି କେନ୍ତା?
ନାଇଁ, ଭଲ୍ ଲାଗୁଛି ମାନେ ଆସିକିରି ମାନେ ଦେଖିକିରି ଯୋଉ।
ମାନେ ଲୋକ୍ ଆଉ ଟିକେ ଜାନୁନ୍, ଆଉ ଟିକେ ଆସୁନ୍ ଏଇ ଜାଗାକେ ନି?
ହଁ। ହଁ। ଏଟା ଯଦି ଆସିବେ, ଯାଉଛନ୍ ଆଉଛନ୍ ବି ଆଉ ପଚରାଉଛନ୍ ବି, ବହୁତ ଦିନୁ ନି ଜାଣିଥି କେନ୍ ରାସ୍ତା ଯିମୁ ବୋଲେ ଆଗୁ ନେଇକିରି ବି ଛାଡ଼ି ଦଉଥିଲୁ।
ହଁ। ହଁ।
ଏବେ କାଁ ହେଲା, ଇଏ ବୋର୍ଡ଼ ଦିଆ ହେଲା ସେ ଦିନୁ ଆଉ ତାଙ୍କୁ ମାନେ ନାଇଁ ଜାନି ପାରୁଥିଲେ, କାହିଁ ପଲେଇ ଯାଉଥିଲେ ସୁନ୍ଦରଗଡ଼ ଏରିଆ।
ଦିଆହେଲା ବେଲେ ଜାନୁଛନ୍, ନାଇଁ ଲୋକ୍ ଜାନି ବି ନି ପାରୁଥାଇ। ନାଇଁ, ଯୋଉଟା ଯେନ୍ ଯାଇଛେ ଏଛେନ୍ ରୋଡ ଆଉ ବ୍ରିଜ ମାନେ ବନୁଛି, ନହେଲେ ତ ଆଗ କିଛି ନି ଥାଇ।
ହଁ, ଆଗ ନେଇ ଥାଇ। ଏ ବର୍ଷ ବ୍ରିଜଟା ରେଡ଼ି ହେଲା, ତାପରେ ଏଇଟା ଗୁଟେ ଆଉ ଚାଲିଛି। ଏତିକି ବହୁତ ଲୋକମାନେ ବି ଆସି ଯାଇକିରି ଦେଖିକିରି ବହୁତ ଭିଡ଼ ଭାଡ଼ରେ ଚାଲିଛି ଏଠି।
ଲୋକ୍ ତ ମାନେ ଯେନ୍ ମାନେ ବି ଆସୁଛନ୍ ସେମାନେ ସହରୁ ଆସୁଛନ୍, ବଡ଼ ବଡ଼ ଗାଁ ମାନେ ଅଛି, ହଁ, ଲେକିନ୍ ଆପଣ ଏଇ ଯେନ୍ ଏତେ ଜଙ୍ଗଲ ଭିତରେ ରହୁଛନ୍ କେନ୍ତା ଲାଗ୍ସି?
ଝାରସୁଗୁଡ଼ା। ଆମେ ମାନକେ ତ ଭଲ୍ ଲାଗୁଛେ, ମାନେ ସବୁବେଲେ ମାନେ ରହିକିରି ଆମର ଅଭ୍ୟାସଟା ହେଇଗଲା।
ହଁ, ହେଇଗଲାନ।
ହଁ।
ତ।
ହେଲେ ତ ଏଠାନେ ଦୋକାନ ବଜାର କିଛି ନାଇନ, ସ୍କୁଲଟେ ବି ନାଇନ, କିଛି ନାଇନ।
କିଛି ନାଇନ ଆମର ଏଇନେ, ସ୍କୁଲ ବି ନେଇନ। ଇଏ ଭଇଁସାମୁଡ଼ା ସେନେ ସ୍କୁଲ ମାନେ ଅଛି, ଛୁଆମାନେ ହେନକେ ଯାଉଛନ୍ ପଢ଼ି। ହଁ।
ତ ଭଲ୍ ଲାଗଲା କଥା ଲାଗିକରି, ଆଉ ଆମେ ଯେନ୍ ପିକୋଲ୍ ଘୁଘରଟା ଭିଲ୍ ଯାଇଥିଲୁ, ସେନ ଦେଖିକରି ଭିଲ୍ ବହୁତ ଭଲ୍ ଲାଗଲା। ଧନ୍ୟବାଦ।
ଧନ୍ୟବାଦ।
ତ ଏଇ ଭିଡ଼ିଓରେ ଜାନଲା ଆଉ ଦେଖଲା ଯେ ପିକୋଲ୍ ଘୁଘର୍ ବିଷୟରେ ଆମେ କେନ୍ତା ଅଛେ ପିକୋଲ୍ ଘୁଘର୍, କେନ୍ତା କରି ଆପଣମାନେ ଆସିବେ, ଆଉ ଗ୍ରାମବାସୀକୁ ଭିଲ୍ ପଚରେ ବୁଝଲା ତାଙ୍କର ସୁବିଧା ଅସୁବିଧା। ଆପଣମାନେ ଭିଲ୍ ଥରେ ନିଶ୍ଚୟ ଆସୁନ୍ ଇ ଜାଗାକେ ଆଉ ଇନି ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରି କରି ଯାଉନ୍। ତ ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଫେସବୁକ୍ରେ ଦେଖୁଛନ୍ ଆମର ଭିଡ଼ିଓକେ, ତାହେଲେ ଆମର ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ତ ସବୁବେଲେ ଦେଖୁଥାନ୍ ପହାଁତି, ସତସାଙ୍ଗେସବୁବେଳେ।